ୟସ୍ ମୁକାବିଲା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମଗ୍ର ଜିଲ୍ଲାକୁ ହାଇ ଆଲର୍ଟ ହୋଇଛି। ଜିଲ୍ଲାପାଳ ଓ ଏସ୍ପି ଜିଲ୍ଲାର ସମସ୍ତ ବିଡିଓଙ୍କ ସହ ଘନ ଘନ ବୈଠକ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାର ସମସ୍ତ ଆଶ୍ରୟସ୍ଥଳୀ ଓ ସରକାରୀ କୋଠାକୁ ସୁରକ୍ଷିତ ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ କରାଯାଇଛି। ତଳିଆ ଅଞ୍ଚଳ ଓ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଚିହ୍ନଟ କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ବାତ୍ୟା ପ୍ରଭାବରେ ଯେଭଳି ରାସ୍ତାଘାଟ ବନ୍ଦ ନ ହୁଏ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ ବିନୀତ ଭରଦ୍ୱାଜ। କୋଭିଡ ସଂକ୍ରମିତ କୋଭିଡ ଡାକ୍ତରଖାନା ପ୍ରତି ସଜାଗ ନଜର ରଖାଯାଇଛି। ଜିଲ୍ଲାରେ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ସହ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି। ଆହୁରି 10 ଏନ୍ଡିଆର୍ଏଫ୍ ଟିମ୍ ସନ୍ଧ୍ୟା ସୁଦ୍ଧା ଜିଲ୍ଲାରେ ପହଞ୍ଚିବେ।
ବାତ୍ୟା ପାଇଁ ସବୁ ବ୍ଲକରେ ପ୍ରସ୍ତୁତି କରାଯାଇଛି। ପ୍ରତି ପଞ୍ଚାୟତରେ ସେଲ୍ଟର ଆରେଞ୍ଜ କରାଯାଇଛି। ସେଥିରେ ଲୋକ ଯେଉଁମାନଙ୍କ କଚ୍ଚା ଘର ଅଛି କିମ୍ବା ଆସବେଷ୍ଟସ୍ ଘର ଅଛି, ତାଙ୍କୁ ଆମେ ଇଭାକୁଏଟ୍ କରିକି ସେଇଠି ରଖିବା। ସବୁ ସେଲ୍ଟରରେ ପିଇବା ପାଣି, ଟଏଲେଟ୍ ଏବଂ ମେଡ଼ିସିନ, ଖାଇବା ସବୁ ବ୍ୟବସ୍ଥା କରାହେଇଛି। ଆଣ୍ଡ ତା ସହିତ ମେଡ଼ିକାଲ ଟିମ୍ ବି ବ୍ୟବସ୍ଥା କରାହେଇଛି।